ଶେଷ ବଲ୍ରେ ପଞ୍ଜାବକୁ ହରାଇଲା କେକେଆର୍। ପୁଣି ପଡ଼ିଆରେ ବ୍ୟାଟ୍ର ଯାଦୁ ଦେଖାଇଲେ ରିଙ୍କୁ ସିଂ। ବଜାୟ ରହିଛି କୋଲକାତାର ପ୍ଲେ ଅଫ୍ ଦୌଡ଼। ଶେଷ ବଲ୍ରେ ରୋମାଞ୍ଚକର ବିଜୟ ହାସଲ କଲା କୋଲକାତା ଟିମ୍। ଆଇପିଏଲ୍ରେ ଏକ ରୋମାଞ୍ଚକର ମ୍ୟାଚ୍ରେ ସୋମବାର ଶେଷ ବଲ୍ରେ ବିଜୟ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ଶେଷ ବଲ୍ରେ 2 ରନ୍ ଆବଶ୍ୟକ ଥିବାବେଳେ ରିଙ୍କୁ ସିଂ ଚୌକା ମାରି କେକେଆର୍ ଦଳକୁ ଜିତାଇଥିଲେ। ପଞ୍ଜାବ କିଙ୍ଗସକୁ 5 ୱିକେଟ୍ରେ ପରାସ୍ତ କରି କେକେଆର୍ ପ୍ଲେ ଅଫ୍ ଦୌଡ଼ରେ ବଜାୟ ରହିଛି। ଶିଖର ଧାୱନଙ୍କ ଅର୍ଦ୍ଧଶତକ ସହ ତଳ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପଯୋଗୀ ଇନିଂସ ବଳରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ 7 ୱିକେଟ୍ରେ 179 ରନ୍ କରିଥିଲା। ନୀତିଶ ରଣାଙ୍କ ଅର୍ଦ୍ଧଶତକ ପରେ ରସେଲଙ୍କ ପ୍ରହାର ବଳରେ ଶେଷ ବଲରେ 5 ୱିକେଟ୍ ହରାଇ କେକେଆର୍ ଜିତିଥିଲା। 11ତମ ମ୍ୟାଚ୍ରେ କେକେଆର୍ ପଞ୍ଚମ ବିଜୟ ସହ ପଞ୍ଚମ ସ୍ଥାନକୁ ଉଠିଛି। ପଞ୍ଜାବ 11ତମ ମ୍ୟାଚ୍ରେ ଷଷ୍ଠ ପରାଜୟ ଭୋଗିଛି। 180 ରନ୍ ଲକ୍ଷ୍ୟରେ କୋଲକାତା ନାଇଟ୍ ରାଇଡର୍ସ ଦୃଢ଼ତାର ସହ ଇନିଂସ ଆରମ୍ଭ କରିଥିଲା। 38 ରନ୍ର ଓପନିଂ ଭାଗିଦାରୀ ପରେ ରହମାନୁଲ୍ଲା ଗୁରବାଜ 12 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 15 ରନ୍ କରି ଆଉଟ୍ ହୋଇଥିଲେ। ଇଂଲଣ୍ଡର ଓପନର ଜେସନ୍ ରୟ ଆକର୍ଷଣୀୟ ବ୍ୟାଟିଂ କରିଥିଲେ ହେଁ ଅଷ୍ଟମ ଓଭରରେ ବିଦାୟ ନେଇଥିଲେ। ଜେସନ୍ ରୟ 24 ବଲ୍ରୁ 8ଟି ଚୌକା ସହ 38 ରନ୍ କରିଥିଲେ। ପରେ ଦୁଇ ବାମହାତୀ ନୀତିଶ ରାଣା ଓ ଭେଙ୍କଟେଶ ଆୟର ସ୍କୋରକୁ ଆଗକୁ ନେଇଥିଲେ। ଅଧିନାୟକ ନୀତିଶ ଆକ୍ରମଣ କରିଥିବା ବେଳେ ବାମହାତୀ ଭେଙ୍କଟେଶ ଧୀମା ବ୍ୟାଟିଂ କରିଥିଲେ। 13 ବଲ୍ରୁ ବିନା ବାଉଣ୍ଡରୀରେ 11 ରନ୍ କରି ଭେଙ୍କଟେଶ ଆୟର ବିଦାୟ ନେଇଥିଲେ। ନୀତିଶ ରାଣା 38 ବଲ୍ରୁ ଗୋଟିଏ ଛକା ଓ 6ଟି ଚୌକା ସହ 51 ରନ୍ କରି ଆଉଟ୍ ହୋଇଥିଲେ। 4 ଓଭରରୁ 51 ରନ୍ ଆବଶ୍ୟକ ଥିବାବେଳେ ଆନ୍ଦ୍ରେ ରସେଲ ଓ ରିଙ୍କୁ ସିଂ ଆକ୍ରମଣ କରି ପରବର୍ତ୍ତୀ 3 ଓଭରରୁ 45 ରନ୍ ନେଇପାରିଥିଲେ। ଅର୍ଶଦୀପ ସିଂ ବୋଲିଂ କରିଥିବା ଶେଷ ଓଭରରୁ 6 ରନ୍ ଆବଶ୍ୟକ ଥିବାବେଳେ ପ୍ରଥମ 4 ବଲ୍ରୁ 4 ରନ୍ ହୋଇଥିଲା। ରସେଲ ପଞ୍ଚମ ବଲ୍ରେ ଆଉଟ୍ ହୋଇଥିଲେ। ଶେଷ ବଲ୍ରୁ 2 ରନ୍ ଆବଶ୍ୟକ ଥିଲା। ରିଙ୍କୁ ସିଂ ଚୌକା ମାରି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ଶେଷ ବଲ୍ରେ କେକେଆର୍କୁ ଜିତାଇଥିଲେ। ରସେଲ ବିସ୍ଫୋରକ ବ୍ୟାଟିଂ କରି 23 ବଲ୍ରୁ 3ଟି ଲେଖାଏଁ ଛକା ଓ ଚୌକା ସହ 42 ରନ୍ କରିଥିଲେ। ରିଙ୍କୁ 10 ବଲ୍ରୁ ଗୋଟିଏ ଛକା ଓ 2ଟି ଚୌକା ସହ 21 ରନ୍ କରି ଅପରାଜିତ ଥିଲେ। ରାହୁଲ ଚହର 2ଟି ୱିକେଟ୍ ନେଇଥିଲେ। Andre Russell player of the match ହୋଇଥିଲେ। ଟସ୍ ଜିତି ପଞ୍ଜାବ କିଙ୍ଗସ ବ୍ୟାଟିଂ କରିଥିଲା। ପଞ୍ଜାବର ଓପନିଂ ଯୋଡ଼ି 21 ରନ୍ କରିବା ପରେ ପ୍ରଭସିମରନ ସିଂ 8ଟି ବଲ୍ରୁ 3ଟି ଚୌକା ସହ 12 ରନ୍ କରି ଆଉଟ୍ ହୋଇଥିଲେ। ଭାନୁକା ରାଜପକ୍ଷ ଖାତା ଖୋଲି ପାରିନଥିଲେ। ପଞ୍ଜାବ କିଙ୍ଗସ ଅଧିନାୟକ ଶିଖର ଧାୱନ ଗୋଟିଏ ପଟୁ ଚମତ୍କାର ବ୍ୟାଟିଂ କରିଥିଲେ। ଲିଆମ୍ ଲିଭିଙ୍ଗଷ୍ଟୋନ 9 ବଲ୍ରୁ 3ଟି ଚୌକା ସହ 15 ରନ୍ କରି ଆଉଟ୍ ହୋଇଥିଲେ। 53 ରନ୍ରେ 3ଟି ୱିକେଟ୍ ପଡ଼ିବା ପରେ ଧାୱନ ଓ ଜିତେଶ ଶର୍ମା ଲଢୁଆ ବ୍ୟାଟିଂ କରି ଚତୁର୍ଥ ୱିକେଟ୍ ପାଇଁ 7 ଓଭରରୁ 53 ରନ୍ ଯୋଡ଼ିଥିଲେ। ବିଦର୍ଭର ଜିତେଶ ଶର୍ମା 18 ବଲ୍ରୁ 2ଟି ଛକା ସହ 21 ରନ୍ କରି ଆଉଟ୍ ହୋଇଥିଲେ। ସାମ୍ କରନ୍ 4 ରନ୍ କରିଥିଲେ। 15 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ଥିବା ବାମହାତୀ ଶିଖର ଧାୱନ 47 ବଲ୍ରୁ ଗୋଟିଏ ଛକା, 9ଟି ଚୌକା ସହ 57 ରନ୍ କରି ଆଉଟ୍ ହୋଇଥିଲେ। ଋଷି ଧାୱନ, ଏମ୍ ଶାହରୁଖ ଖାଁ ଓ ହରପ୍ରୀତ ବ୍ରାରଙ୍କ ବିସ୍ଫୋରକ ଇନିଂସ ଯୋଗୁଁ ଶେଷ 2 ଓଭରରୁ ପଞ୍ଜାବ 36 ରନ୍ କରିଥିଲା। ଋଷି ଧାୱନ 11 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 19 ରନ୍ କରିଥିଲେ। ଶାହରୁଖ ଖାଁ 8 ବଲ୍ରୁ ଗୋଟିଏ ଛକା ଓ 3ଟି ଚୌକା ସହ 21 ଏବଂ ହରପ୍ରୀତ ବ୍ରାର 9 ବଲ୍ରୁ ଗୋଟିଏ ଛକା ଓ 2ଟି ଚୌକା ସହ 17 ରନ୍ କରି ଅପରାଜିତ ଥିଲେ। ବରୁଣ ଚକ୍ରବର୍ତ୍ତୀ 3ଟି ଓ ହର୍ଷିତ ରାଣା 2ଟି ୱିକେଟ୍ ନେଇଥିଲେ। Report, rising Odisha.